ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ମହମ୍ମଦ ଶାମି ଆଜୀବନ ହେଲେ ବ୍ୟାନ୍। ହଁ ଆଜ୍ଞା, କଥାଟି ଆପଣମାନଙ୍କୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ପୁରାପୁରି ସତ। ମହମ୍ମଦ ଶାମିଙ୍କୁ ବ୍ୟାନ୍ କରାଯାଇଛି। ତେବେ କ'ଣ ପାଇଁ ଏପରି ବ୍ୟାନ୍ କରାଯାଇଛି, କ'ଣ ରହିଛି ଏହା ପଛର ବଡ଼ କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଭାରତର ନେକ୍ସଟ ଟାର୍ଗେଟ ହେଉଛି କେବଳ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଟ୍ରଫି ହାତେଇବା। ତେବେ ଭାରତ ଫାଇନାଲରେ ପ୍ରବେଶ କରିବା ପାଇଁ ମହମ୍ମଦ ଶାମିଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ମହମ୍ମଦ ଶାମି ମାତ୍ର 6ଟି ମ୍ୟାଚ୍ରୁ 23ଟି ୱିକେଟ୍ ନେଇଥିବା ବେଳେ ବିଶ୍ୱକପ୍ରେ ସବୁଠାରୁ କମ୍ ମ୍ୟାଚ୍ ଖେଳି ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ଏକ ବଡ଼ ଦୁଃଖ ଖବର ଆସିଛି, କାରଣ ମହମ୍ମଦ ଶାମିଙ୍କୁ ଡିଣ୍ଡା ଏକାଡେମୀ ନାମକ ଏକ କ୍ରିକେଟ ଏକାଡେମୀରୁ ଆଜୀବନ ନିଷେଧ କରାଯାଇଛି, ଯେଉଁଥିପାଇଁ ମହମ୍ମଦ ଶାମି ମନ ଦୁଃଖରେ ଥିବା କଥା ଚାରିଆଡ଼େ ଭାଇରାଲ ହେଉଛି। ବାସ୍ତବରେ ଦିଣ୍ଡା ଏକାଡେମୀ ହେଉଛି ଏକ ଅଲରାଉଣ୍ଡର ସ୍ପୋର୍ଟସ ଏକାଡେମୀ, ଯେଉଁଥିରେ ଭାରତୀୟ ବୋଲରମାନେ ସେଠାରେ ଯାଇ ପ୍ରାକ୍ଟିସ୍ କରିଥାନ୍ତି। କିନ୍ତୁ ଆଜି ଖବର ମିଳୁଛି ଯେ ଦିଣ୍ଡା ଏକାଡେମୀରୁ ମହମ୍ମଦ ଶାମିଙ୍କୁ ଆଜୀବନ ବ୍ୟାନ୍ କରାଯାଇଛି।